ପୁରୀ ଡେଲାଙ୍ଗ ରତନପୁର ନାବାଳକ ହତ୍ୟା ଘଟଣା, ପୋଲିସ କହିଲା ପୂର୍ବ ବ୍ୟବସାୟିକ ଶତ୍ରୁତାରୁ ଜଘନ୍ୟ କାଣ୍ଡ। ଅଭିଯୁକ୍ତ ବାପିକୁ ଅଟକ ରଖି ପଚରାଉଚରା। ସେପଟେ ପୋଲିସର ଅବହେଳାକୁ ଦାୟୀ କଲେ ଗାଁ ଲୋକେ। ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେଇଥିଲେ ବଞ୍ଚିଥାନ୍ତା ପିଲା। ଭବାନୀପାଟଣାରେ ବୋମା ମାଡ଼ କରି ଡକାୟତି। ମହାବୀରପଡ଼ା ପୁଷ୍ପାରାଜ ଗଳିରେ ବୋମା ଫିଙ୍ଗି ଲୁଟ୍। ଦୁଇ ଯୁବକ ଟଙ୍କା ଧରି ବ୍ୟାଙ୍କକୁ ଯିବାବେଳେ ଟାର୍ଗେଟ। ଜଣେ ଅଭିଯୁକ୍ତକୁ ଧରି ନିସ୍ତୁକ ମାଡ଼ ମାରିଲେ ଲୋକେ, ପରେ ଦେଲେ ପୋଲିସ ଜିମାରେ। ଢେଙ୍କାନାଳ ହିନ୍ଦୋଳ ନାବାଳିକା ଦୁଷ୍କର୍ମ ଘଟଣା, ପୀଡ଼ିତାଙ୍କ ଗାଁକୁ ଯାଇ ପରିବାରକୁ ଭେଟିଲା କଂଗ୍ରେସର ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍। ଲୋକଙ୍କଠାରୁ ବୁଝିଲେ ଘଟଣା କ'ଣ। ହିନ୍ଦୋଳର ପୋଲିସ ସହିତ ଆଲୋଚନା ପରେ ଜିଲ୍ଲାପାଳ ଓ ଏସ୍ପିଙ୍କୁ ଭେଟିବେ କଂଗ୍ରେସ ଟିମ୍। ପୁଣି ତେଜିଲା ଯାତ୍ରା କଳି। କଳାକାର ବାପି ପଣ୍ଡାକୁ ଟାର୍ଗେଟ କଲେ ପାର୍ବତୀ ଗଣନାଟ୍ୟର ମ୍ୟାନେଜର ଜଗତଜୀବନ ପଣ୍ଡା। କହିଲେ ବନ୍ଧୁତାର ହାତ ବଢ଼ାଇ ପଛରୁ ଛୁରୀ ମାରିଛନ୍ତି ବାପି ପଣ୍ଡା। ପାର୍ବତୀର କଳାକାରଙ୍କ ପ୍ରତିକ୍ରିୟା ସୋସିଆଲ ମିଡିଆରେ କରିଛନ୍ତି ପୋଷ୍ଟ। ବାପିଙ୍କୁ ଚ୍ୟାଲେଞ୍ଜ ଦେଲେ ଜଗତଜୀବନ। ବଲାଙ୍ଗୀର କଣ୍ଟାବାଞ୍ଜିରେ ଏଟିଏମ୍ ଟଙ୍କା ହଡପ। 16 ଲକ୍ଷ ଟଙ୍କା ହଡପ କରିଥିବା ଦୁଇ ଜଣ ଗିରଫ। ଏଟିଏମ୍ରେ ଟଙ୍କା ଭର୍ତ୍ତି ଦାୟିତ୍ୱରେ ଥିଲେ ଦୁଇ ଅଭିଯୁକ୍ତ। ସେପଟେ କନ୍ଧମାଳ ତୁମୁଡ଼ିବନ୍ଧରେ 5 ଡକାୟତଙ୍କୁ ବାନ୍ଧିଲା ପୋଲିସ। ବଲାଙ୍ଗୀର ଜିଲ୍ଲା ସଇଁତଳା ଅଞ୍ଚଳରେ ଅଘଟଣ। ପୋଖରୀରେ ବୁଡ଼ି ଜଣେ ନାବାଳକର ମୃତ୍ୟୁ, ଅନ୍ୟ 3 ଜଣଙ୍କୁ ଉଦ୍ଧାର କଲେ ସ୍ଥାନୀୟ ଲୋକେ। ବାହାଘରକୁ କୁଣିଆ ହୋଇ ଆସିଥିଲେ ସମସ୍ତେ। ଏକମାତ୍ର ପୁଅକୁ ହରାଇ ପରିବାର ମ୍ରିୟମାଣ। ପୁରା ଅଞ୍ଚଳରେ ଶୋକାକୁଳ ପରିବେଶ।